ଆମର ଏଥର ପ୍ରଥମ ଥର ଆଜି ଡେ ୱାନ୍ ଆମ କ୍ୟାମ୍ପର, ଆଉ 16 ତାରିଖ ରହୁଛି ଡେ ଲାଷ୍ଟ। ଆଉ ଆମର 500 ପ୍ଲସ୍ ପିଲାଙ୍କର ପାର୍ଟିସିପେଟ୍ କରିଛନ୍ତି। ଆଣ୍ଡ ମୁଁ ମୋର ଓଭର ଆପଣମାନଙ୍କୁ ବି ଧନ୍ୟବାଦ ଦେବି କି ଏତେ ସକାଳୁ ଆପଣମାନେ ଆସିକି ଆମକୁ କଭରେଜ କରିଛନ୍ତି। ଆଉ ଆମ ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ଛାଡ଼ିକି ଯାଇଛନ୍ତି ଆମ ପ୍ରପର କେୟାରରେ, ତ ଆମେ ତାଙ୍କୁ କେୟାରଫୁଲି ରଖିବୁ ସବୁ କ୍ଷେତ୍ରରେ। ଆଣ୍ଡ ଆମ ଟିଚର୍ସ ମାନେ, ଆମ ସପୋର୍ଟିଂ ଷ୍ଟାଫ୍ ମାନେ ପୁରା ପିଲାମାନଙ୍କ ସହିତ ହିଁ ରହିବେ ପୁରା। ଆମର 6:30ରୁ 9:30 ଯାଏଁ କ୍ୟାମ୍ପ ହେବ, ଆଉ ଯେଉଁଥିରେ କି ଆମର ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ଆକ୍ଟିଭିଟିସ୍ ରହିବ, ଯେଉଁଥିରେ କି ପିଲାମାନେ ତାଙ୍କର ଯେଉଁ ଷ୍ଟ୍ରେସଫୁଲ୍ ଲାଇଫ୍ ପୁରା ଷ୍ଟଡ଼ିଜ୍ରୁ ଟିକେ ବ୍ରେକ୍ ନେଇକି ସମରର ଯେଉଁ ଫନ୍ଟା, ସେଟାକୁ ଏନ୍ଜୟ କରିପାରିବେ।
ମୋ ନାଁ ବିନତି ରଥ, ମୁଁ ଜୁମ୍ ସେକ୍ସନର ଇନଚାର୍ଜ ଅଛି। ପିଲାମାନେ ଯେତିକି ଖୁସି ଅଛନ୍ତି, ଅଭିଭାବକମାନେ ଯେତିକି ଖୁସି ଅଛନ୍ତି, ତାଠୁ ଅଧିକା ଖୁସି ଅଛନ୍ତି ଟିଚରମାନେ। ଆମର ବହୁତ ପ୍ରିପାରେସନ୍ କରିଛନ୍ତି because summer camp, Jump into Summer Fun, provides endless possibilities to our children. ପିଲା ଆମର around 400 ପରେ ପିଲା ପାର୍ଟିସିପେଟ୍ କରିଛନ୍ତି। ସେମାନଙ୍କ ପାଇଁ ସବୁ ବର୍ଷଠୁ ଆମେ ଟିକେ କିଛି କିଛି ଅଲଗା ଅଲଗା କ୍ରାଫ୍ଟ ଆଣ୍ଡ ଆକ୍ଟିଭିଟିଜ୍ ରଖିଛୁ। ପ୍ରେସ୍ କନଫରେନ୍ସ ରଖିଛୁ ବଡ଼ ପିଲାଙ୍କ ପାଇଁ, ଟିକେ ପବ୍ଲିକ୍ ସ୍ପିକିଂ ତାଙ୍କର ଡେଭଲପ୍ କରିବା ପାଇଁ। କ୍ରିଏଟିଭ୍ ରାଇଟିଂର ୱାର୍କସପ୍ ବି ରଖିଛୁ ଏଥର ନୂଆ। ତାପରେ ସେମାନଙ୍କର ଡାନ୍ସ ଆଉ ସଙ୍ଗର ଆକ୍ଟିଭିଟିଜ୍ ରହେ, ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଶିଖନ୍ତି, ଫାୟାରଲେସ୍ କୁକିଂ ଆଉ serving and plating and serving ସେମାନେ ଶିଖନ୍ତି କି କେମିତି ବିନା ଫାୟାରରେ ସବୁ ଜିନିଷ ଗାର୍ନିସିଂ କରିକି ପରସିବା ପାଇଁ। ସେଇଟା ପିଲାଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ହେଇଥାଏ।
କଳ୍ପନା ସାହୁ, ମୁଁ ଡେ ବୋର୍ଡିଂର କୋଅର୍ଡିନେଟର ଅଛି। ଆମର ସମର କ୍ୟାମ୍ପ ଆଜିଠୁ ଷ୍ଟାର୍ଟ ହେଉଛି। ଏଇଟା ଚାଲିବ ଆମର 6 ଟୁ 15 ଯାଏ। 16 ଆମର ଭ୍ୟାଲିଡିକ୍ଟୋରୀ ଫଙ୍କସନ୍ ରହୁଛି। ପିଲାମାନେ ପାଠ ବ୍ୟସ୍ତରେ ରହିଯାଇଥାଉଛନ୍ତି, ତ ସେମାନେ ଏ କ୍ୟାମ୍ପରେ ବହୁତ ସାରା ଆର୍ଟ ଆଣ୍ଡ କ୍ରାଫ୍ଟ ଆକ୍ଟିଭିଟି, ବହୁତ ସାରା ନୂଆ ନୂଆ ଜିନିଷ ଶିଖିବା ପାଇଁ ପାଇବେ। ତ ତମ ମାଇଣ୍ଡ ମାନେ ରିଲାକ୍ସ ହେଲେ ପୁଣି ସ୍କୁଲ ଛୁଟି ପରେ ଖୋଲିଲା ପରେ ସେମାନେ ଆରାମସେ ବହୁତ ବଢ଼ିଆ ସେ ପାଠ। ଆମର ସାର୍ 9 ଦିନ ଅଛି ଆମର ପୁରା ପ୍ରୋଗ୍ରାମ, ଆଉ 10th day ଆମର ଭ୍ୟାଲିଡିକ୍ଟୋରୀ ଫଙ୍କସନଟା ଅଛି।
ମୁଁ ଗିରିଜା ମେହେର, ମର୍ଣ୍ଣିଂ ଜୁମ୍ର କୋଅର୍ଡିନେଟର। ଆଜିକାଲି ଅଭିଭାବକମାନେ ଚିନ୍ତିତ ସବୁବେଳେ, ତାଙ୍କ ଛୁଆମାନେ ମୋବାଇଲ ଫୋନ୍ ଧରିକି ଛୁଟି ହଉ ହଉ ବ୍ୟସ୍ତ ହୋଇପଡ଼ନ୍ତି। କିନ୍ତୁ ଆମେମାନେ ଏଇ ସମର କ୍ୟାମ୍ପରେ ଛୁଆମାନଙ୍କୁ ନୂଆ ନୂଆ ଆକ୍ଟିଭିଟିଜ୍, ନୂଆ ସ୍କିଲ୍ ଆଉ ସବୁଠୁ ବଡ଼ ଯେଉଁଥିରୁ ଛୁଆମାନେ ଦୂରେଇ ଯାଉଛନ୍ତି, ସୋସିଆଲ ସ୍କିଲ୍, ତାକୁ ଶିଖେଇବା ଉପରେ ଗୁରୁତ୍ୱ ଦେବୁ।
ମୁଁ ବିନୀତା ଦାସ, ସିନିୟର ସେକେଣ୍ଡାରୀର କୋଅର୍ଡିନେଟର। ସମର କ୍ୟାମ୍ପରେ ଆଉ ଖରା ଭଳିଆ ଖରା ଲାଗୁନି। ପିଲା ଏ ସମର କ୍ୟାମ୍ପକୁ ପୁରା ଶୀତ ଦିନ ପରିକା କରିଦେଇଛନ୍ତି। ଏଇଟା ଆମର ପିଲାମାନେ ନିଜ ନିଜ ଭିତରେ ଆଜିକାଲି ମୋବାଇଲରେ ନିଜ ଭିତରେ ରହୁଛନ୍ତି। ସମର କ୍ୟାମ୍ପରେ ସେମାନେ ନିଜେ ନିଜେ ମିଶୁଛନ୍ତି, କଥା ହେଉଛନ୍ତି, ଗୋଟେ ଗ୍ରୁପ୍ ଆକ୍ଟିଭିଟିରେ, ଗ୍ରୁପରେ ସେମାନେ ସବୁ କାର୍ଯ୍ୟ କରୁଛନ୍ତି। ତାଙ୍କ ନିଜ ଭିତରେ ଫ୍ରେଣ୍ଡସିପଟା ଆହୁରି ଷ୍ଟ୍ରଙ୍ଗ ହେଉଛି। ଆଉ ନା ଖାଲି ନାଚ, ଗୀତ, ଖେଳ ଏଇଭଳିଆ ଜିନିଷ, ପାଠ ପଢ଼ାରୁ ଟିକେ ବାହାରିକି ସେମାନେ ଏଇଭଳିଆ ଜିନିଷରେ ଇନଭଲ୍ଭ କରିକି ନିଜକୁ ଗୋଟେ ଏନ୍ଜୟମେଣ୍ଟ କରିକି ନିଜକୁ ଖୁସି ରଖୁଛନ୍ତି। ଆଉ summer camp, like, they don't make the hot summer days now, like the summer is not scorching now. Now they make it very cool, so it's really enjoyable, and we are proud that so many children are participating in summer camp.
ହଁ, ଏଇ ସମର କ୍ୟାମ୍ପ ଆକ୍ଚୁଆଲି ଆମର ପ୍ରତିବର୍ଷ ଭେଙ୍କଟେଶ୍ୱର ଇଂଲିଶ ସ୍କୁଲ ଚନ୍ଦ୍ରଶେଖରପୁରରେ ହେଉଛି। ପ୍ରାୟ ସବୁ ସମୟରେ ଏଇ ସମୟରେ ହିଁ ପାଳନ କରାଯାଏ। ଆଜି ଏଇଥର ଆମର ଏଇଟା 10 ଦିନ ଧରି ଚାଲିବ, ଯେଉଁଥିରେ କି ପ୍ରାୟ 1000ରୁ ଉର୍ଦ୍ଧ୍ୱ ପିଲା ପାର୍ଟିସିପେଟ୍ କରିଛନ୍ତି। ଏଥର ଆମର ନିଜର ସ୍କୁଲ ନୁହଁ, ବାହାର ପିଲା ବି ବହୁତ ଇଣ୍ଟରେଷ୍ଟ ଦେଖେଇଛନ୍ତି। ଆଉ ସେଥିରେ ଗୁଡ଼ାଏ ଗେମ୍ ରହିଛି, not only fun game, ସେମାନଙ୍କର କ୍ୟାରିୟର ପାଥ୍, ସେମାନଙ୍କର ଆର୍ଟ, କ୍ରାଫ୍ଟ, ଆଗେଇ ସେମାନଙ୍କ କ୍ୟାରିୟର ପାଇଁ ଯେଉଁ ଯେଉଁ ଜିନିଷ ସବୁ ଦରକାର, ସେସବୁ ଜିନିଷକୁ ଆଭେଲେବୁଲ୍ କରାଯାଇଛି। ଛୋଟରୁ ବଡ଼ ପିଲା ପର୍ଯ୍ୟନ୍ତ ସମସ୍ତେ ଏଥିରେ ପାର୍ଟିସିପେଟ୍। ଏ ସମର କ୍ୟାମ୍ପ ଆମର ଗଭର୍ଣ୍ଣମେଣ୍ଟକୁ ଫଲୋ କରି ଆମେ 6:30ରୁ 9:30 ପର୍ଯ୍ୟନ୍ତ ରଖିଛୁ। ଯେହେତୁ ଖରାର ଅଧିକ ରହୁଛି, ତେଣୁ ପିଲାଙ୍କୁ 9:30 ପୂର୍ବରୁ ସେମାନେ ଘରେ ପହଞ୍ଚ
ନାଇଁ, ଆଜି ତ ସମର କ୍ୟାମ୍ପର ଉଦ୍ଘାଟନ ହେଇଛି। ଏଇଟା ଆଜିଠୁ ଷ୍ଟାର୍ଟ ହେଇକି 16 ତାରିଖରେ ସରିବ। ପାଖାପାଖି 11 ଦିନ ପିଲା ଏନ୍ଜୟ କରିବେ ପଢ଼ାପଢ଼ିଠୁ ଦୂରରେ ରହିକି। ମୋତେ ତ ଲାଗୁଛି ଏଇଟା ଗୋଟେ ଦରକାର ଥିଲା। ସେଇ ଯାକେ ଆମେ ଏଇ ବର୍ଷ ଟିକେ 2-3 ଦିନ ବଢ଼େଇ ଦେଲୁ ପିଲାମାନଙ୍କ ପାଇଁ, ତାଙ୍କର ଏଣ୍ଟରଟେନମେଣ୍ଟ ଟିକେ ବେଶୀ ହଉ। ପଢ଼ାରେ ଠିକ୍ ଅଛି, ପଢ଼ିବା ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଥିଙ୍ଗ, କିନ୍ତୁ ତା ସହିତ ଆମର ଯେଉଁ ଡେଲି କରିକୁଲାର ଆକ୍ଟିଭିଟିସ୍ ହେଉଛି ସେଇଟା ତ ଅଛି। କିନ୍ତୁ ବର୍ତ୍ତମାନ କ'ଣ କି ଯେ ସମର ଭେକେସନରେ ଏମିତି କିଛି କାର୍ଯ୍ୟକ୍ରମ କରାଯାଉ ଯାହାଦ୍ୱାରା କି ପିଲା ଶିଖିବେ ବି ଆଉ ଟିକେ 4-5 ଘଣ୍ଟା ଆଟଲିଷ୍ଟ ମୋବାଇଲରୁ ଦୂରରେ ରହିବେ, ତାଦ୍ୱାରା କି ତାଙ୍କୁ ବି ବହୁତ ମାନେ ଫାଇଦା ମିଳିବ। ଆଉ ଏମିତି କିଛି ବହୁତ ଗୁଡ଼ିଏ ଉଦ୍ଦେଶ୍ୟ ରଖିକି ବହୁତ ଗୁଡ଼ିଏ ଜିନିଷ ସେଇଥିରେ ଅଛି, ଯେଉଁଥିରେ କି କ୍ଲେ ଆର୍ଟ ଅଛି, ଆଉ ବହୁତ ଗୁଡ଼ିଏ ଖାଇବା ପିଇବାର ଯେଉଁ ବନେଇବାର ଇଏ ଅଛି। ତାପରେ ବହୁତ ଗୁଡ଼ିଏ ଜିନିଷ ଏମିତି ଅଛି ଯେଉଁଥିରେ ଶିଖିବେ ପିଲାମାନେ, ସେଥିପାଇଁ ଆରେଞ୍ଜ କରାହେଇଛି।